ରୁଷିଆର ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ। ରାୟଗଡ଼ା ଜିଲ୍ଲା ବୁଲିବା ଉଦ୍ଦେଶ୍ୟରେ ଆସିଥିବା ଜଣେ ରୁଷିଆ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ପର୍ଯ୍ୟଟକ ହେଲେ ରୁଷିଆର ବ୍ଲାଡିମିର ବିଦାନୋଭ, ବୟସ ୬୨ ବୋଲି ଜଣାପଡ଼ିଛି। ଗତ ୨୧ ତାରିଖ ଦିନ ଦାରିଙ୍ଗବାଡ଼ିଠାରୁ ରାୟଗଡ଼ା ଆସିଥିଲେ ରୁଷିଆର ୪ ଜଣ ପର୍ଯ୍ୟଟକ। ଅତ୍ୟାଧିକ ମଦ୍ୟପାନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଗାଇଡ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି।
रशियन स्पीकिंग गाइड हूँ मैं। जो ये चार लोग आए रशिया से, इनके साथ इधर मैं आया था। पहले हम भुवनेश्वर आए, फिर बालीगढ़ा, फिर इधर आए। चार लोग थे मेरे साथ, जिसमें से दो लोग, एक हस्बैंड वाइफ और दो फ्रेंड्स।
ମୋବାଇଲଟା ବନ୍ଦ କର ରେ।
और उसमें से एक जो बूढ़ा था 61 ईयर ओल्ड, वो खांस भी रहा था, बीमार था थोड़ा, और दारू पिया होगा खूब, क्योंकि यहाँ से दारू वारू लिया। तो सुबह जब उसका यहाँ आए हम लोग, तो उसको उठाने के लिए जयपुर जाना था नेक्स्ट डे। तो उस दिन रूम में गए तो वो कॉन्शियस स्थिति में था।
ରାବଣ ଏଇନା ଇଆଡ଼ୁ।
फिर होटल मैनेजर और हम लोग पुलिस को फ़ोन किए, तो पुलिस को फ़ोन किया, पुलिस आया, पूरा एविडेंस किया। अभी उसका लाश शायद मोर्चरी में है, एम्बेसी को भी इन्फॉर्म किया है। और क्या होता है वो अभी उसका बेटा वहाँ से लिख के दे रहा है, तो वो इसका पोस्टमार्टम रिपोर्ट होके वो सारी चीज़ें क्लियर होगी।
उनका नाम क्या पूरा?
उसका नाम था व्लादिमीर बगाचेव।
अच्छा, when did he leave his last breath?
हाँ,
When कब?
कब?
वो परसों शाम तक इधर 8-9 बजे तक इधर होटल में था। हम लोग 3 रूम थे हमारे, तो वो सबसे नीचे वाले फ्लोर पे रुका हुआ था, फिर दूसरा गेस्ट थर्ड फ्लोर पे रुका हुआ था और मैं फोर्थ फ्लोर पे रुका हुआ था। तो सुबह जब 9:30 बजे आए, हमें 10 बजे यहाँ से जयपुर के लिए निकलना था। तो उस समय वो हम गए तो हमें जैसा कि लगा कि जब वो उठा के ले गए तो रात में ही शायद दारू पी, क्योंकि उसके पास दारू का बोतल वोटल पड़ा हुआ था, तो खूब दारू पिया है और हार्ट का भी पेशेंट था वो, क्योंकि उसके जो दवाई ववाई मिली उसके साथ में उसके हार्ट का कुछ प्रॉब्लम था उसको।
अच्छा, वो अकेले था?
एक और बंदा था, दोनों दारू पिए थे। जो उसके साथ वाला जो बंदा था ना, वही इधर आया
वो आके आपको बता,
ରହ, କୋଉଟା କହିବାକୁ ଦିଅ।
रिसेप्शन पे और बोला गाइड को बुलाइए। तो उन्होंने मेरे को कॉल किया, तो मैं नीचे आया तो बोला कि ऐसा ऐसा कुछ स्थिति है। लेकिन जब होटल का कोई बंदा बता रहा था, जब वो अंदर गया था तो रात को वो सो गया था, सुबह उठा तो बोला कि वो वैसा स्थिति में नहीं।
ଶବ ବ୍ୟବଚ୍ଛେଦ ହୋଇନଥିବା ଯୋଗୁଁ ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଗତକାଲି ଏହି ଘଟଣା ଘଟିଥିବା ବେଳେ ଆଜି ଏହା ଲୋକଲୋଚନକୁ ଆସିଛି। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ହୋଟେଲ କର୍ମଚାରୀ ଏବଂ ଗାଇଡ ଆମ୍ବୁଲାନ୍ସ ଡାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ। ଏଥିସହ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା। ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଗାଇଡ କହିଛନ୍ତି। ମୃତ୍ୟୁ ପରେ ତାଙ୍କ ଶବକୁ ମେଡିକାଲ ଶବଗୃହ ପରିସରରେ ରଖାଯାଇଥିବା ସୂଚନା ମିଳିଛି। ଆସନ୍ତାକାଲି ମୃତ ବିଦାନୋଭଙ୍କ ପରିବାର ରାୟଗଡ଼ା ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବ।
ସେମାନେ 4 ଜଣ ରଷିଆରୁ ଆସିଥିଲେ, ଯାହାର ମୃତ୍ୟୁ ହେଇଛି। ତାଙ୍କ ଏଜ୍ ଆରାଉଣ୍ଡ 61 ପାଖାପାଖି ହେବ। ଆଉ ଆମେ ସେ ଡେଡ୍ ବଡ଼ିକୁ ବି ଆକ୍ଚୁଆଲି ତାଙ୍କର ଯେତେବେଳେ ଅଧିକ ସେ ଇଣ୍ଟକ୍ସିକେଟ୍ ଆଲକୋହଲ ବି ବହୁତ ନେଇଥିଲେ, ଯାହା ଆମେ ସର୍କମଷ୍ଟାନ୍ସ ବି ଦେଖିଲୁ। ତ ପ୍ରାଇମା ଫେସି କିଛି ଫାଉଲ୍ ପ୍ଲେ ଜଣାପଡ଼ୁନି ସର୍କମଷ୍ଟାନ୍ସେସରୁ। ତେଣୁ ବଡ଼ିଟା ପୋଷ୍ଟମର୍ଟମ୍ ହେଲା ପରେ ରିପୋର୍ଟ ଆସିଲା ପରେ ଡିଟେଲ୍ସ ଜଣାପଡ଼ିବ। ତାଙ୍କର ଆମେ ଏମ୍ବାସିକୁ ମଧ୍ୟ ଖବର ଯାଇଛି।
ସାର୍, ଏମାନେ କୋଉଠୁ ଆସିଲେ, କେତେ ଜଣ ଆସିଥିଲେ, କୋଉଠି ରହୁଥିଲେ?
ଏମାନେ ରଷିଆରୁ ଆସିଥିଲେ, ଟୋଟାଲି 4 ଜଣ ଆସିଥିଲେ। ଆଉ ସମସ୍ତଙ୍କ ବୟସ 50ରୁ ଉର୍ଦ୍ଧ୍ୱ ହେବ, ଏବଭ୍ ମିଡଲ୍ ଏଜ୍ ସମସ୍ତେ ହେବେ। ଆଉ ଇଏ ୟାଙ୍କ ବୟସ ବି ଆରାଉଣ୍ଡ 61 ପାଖାପାଖି ହେବ।
ସାର୍, ଏ କେଉଁ ହୋଟେଲରେ ରହୁଥିଲେ ଆଉ କେତେ ଦିନ ହେବ ରହିଲେଣି ଏଠି?
ଏ ସାଇ ଇଣ୍ଟରନ୍ୟାସନାଲ ରହୁଥିଲେ, ଜଷ୍ଟ ଲାଷ୍ଟ 2 ଡେଜ୍ ରହିଥିଲେ ସେମାନେ ସାଇ ଇଣ୍ଟରନ୍ୟାସନାଲ ହୋଟେଲ।
କେତେ ଦିନ ହେବ ରହିଲେ?
ବର୍ତ୍ତମାନ ଡେଡ୍ ବଡି ପ୍ରିଜର୍ଭ ଅଛି। ଏମ୍ବାସିରୁ ଯେମିତି ଆସିବ ଆମେ ସବୁ ଡେଡ୍ ବଡି ଫର୍ମାଲିଟିଜ୍ ଯେଉଁଟା ରହିଛି, ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ଯାହା ରହିଛି ସେ ଅନୁଯାୟୀ କରିବୁ।
ପ୍ରାଥମିକ ରିପୋର୍ଟ କ'ଣ କହୁଛି ସାର୍?
ଦେଖନ୍ତୁ, କଜ୍ ଅଫ୍ ଡେଥ୍ ତ ସବୁବେଳେ ପୋଷ୍ଟମର୍ଟମ୍ ରିପୋର୍ଟ କହିବ। ବର୍ତ୍ତମାନ ଆମେ ଯାହା ପ୍ରାଇମା ଫେସି ସର୍କମଷ୍ଟାନ୍ସେସରୁ ଦେଖିଛୁ, ସେମିତି କିଛି ଫାଉଲ୍ ପ୍ଲେ ଲାଗୁନି। ମେ ବି ଏଇଟା ଲାଗୁଛି କି ମେ ବି ଖାଲି ପେଟରେ ଅଧିକା ଡ୍ରିଙ୍କିଂ ପାଇଁ ହଉ, କେଉଁଥିପାଇଁ ହଉ, ବଟ୍ ଡିଟେଲ୍ସ ଆସିଲେ ଜଣାପଡ଼ିବ କ'ଣ ହେଇଛି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।